ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ଦିନ ହେଇଗଲାନ ବୁଧବାର, ଟାଇମ୍ ହେଇଗଲାନ 9:22। ମୋର୍ ଗଧା ପଧା ସବୁ କାମ କବାର୍ ମୋର୍ ଯେତେ ସକାଳ ନିତ୍ୟକର୍ମ ସବୁ ସରିଗଲାନ। ଦେଖୁନ୍, ଆମର୍ ଇନ ମୂଷାମାନେ ଅଛନ୍ ତ କାଣା ମାନେ ଚାବି ଦଉଛନ୍ ପୁରା, ଏଇଟା ଏନ୍ତା ହେଇଯାଉଛି। ଦେଖୁନ୍ କେଡ଼େ ହେଇଛି ଯେ। ଠିକ୍ ଅଛେ, ରନ୍ଧା ବଢ଼ା ମୋର୍ ଭାତ ଦୁଇଥର ହେଇ ସାରିଲାନ, ଡବଲ୍ ଆଜ୍ଞାଟା କି ଦେଶୀ ଚାଉଲଟା, ଆମରଟା କେଜି ଚାଉଲଟା। ଦାଏଲ୍ ହେଲାନ, ତାପରେ ଇଆଡ଼େ ଫୁଲକୋବି ତରକାରୀ ଆଉ ସେ ମାଛ୍ ଅଛି ତାଲି ତ ରାନ୍ଧିଦେମା, ଶାଗ୍ ବି ମତେ ରାନ୍ଧବାର୍ ଅଛି। ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ଆଜ୍ କାହିଁକିନି ପାଏନ୍ କାନ୍ ଟିକେ ବି ନି ଦେଇ, ତ ପାଏନ୍ ଦେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ପାଏନ୍ କାନ୍ ସବୁଆଡ଼େ ଭରଲି ଆର୍ ତାପରେ ଯାକର ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। କାମ୍ ବି ବହୁତ ଥିଲା, ଏଇ ଭିଡ଼ିଓ ଲାଗି ଦିଦି କାମ୍ ଟିକେ ମୋର୍ ରହିଯାଉଛେ, ତ କଣା କଲେ ଯାକ ନାଇଁନ, ବହୁତ କାମ୍ ଆଜି ଅଛେ, ବେଶୀ ଭାଷଣ ମାଜି ଆଜି ନି ଦଉନ। ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ। ତାପରେ ଦେଖୁନ୍, ଏଇଟା ସେ ବଡ଼ତି ଆସିନି, ମୋର୍ ପାଖେ ହେତେ ନଥିଲା, ତ ମୁଇଁ ହେତେ ଏଇଟା ବତରେଇ ଦେଇଥିନି, ଆଉ ନାଇଁନ। ଆଉ ହେଟା ମୋର୍ ପ୍ରେସର୍ଟା କିନି ଖରାପ ହେଇଛେ ଦିଦି ବୋଲି ନି କହେବେ। ହେନ ମୁଇଁ ଦାଏଲ୍ ରାନ୍ଧିଥିନି ତ ସେନ ସିଟି ମାରିକିରି ସେଟା ଟିକେ ଉଭେଇ ଯାଇଥିଲା, ତ ମୋର୍ ପ୍ରେସର୍ଟା ଟିକେ ଖରାପ ଦିଶୁଥିଲା। ତାପରେ ଦେଖୁନ୍, ଆଲୁ ଆଉ ଚନାକେ ମୁଇଁ ସିଝେଇଥିନି, ଆଉ ଏଇଟା ସବୁ ଫୁଲକୋବିକେ କାଟୁଛେଁ ତରକାରୀ କରବାର୍ ଲାଗି। ବହୁତ ହି ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ଏନ୍ତା ଫୁଲକୋବି ତରକାରୀ। ଭାଜବାର୍ ଠାନୁ ଏନି ଆମର୍ ଘରେ କୋବି ତରକାରୀ ବେଶୀ ପସନ୍ଦ କରସନ୍। ଆଉ କାଣା ଇହାଦେ ତ ମିଲବାନି, ଇଟା ବହୁତ ଦିନ ହେଲାନ ଇ କୋବି ନି ଆନିଥି, ଇଟା ଆଜି ପାଲି ଇଥର ଇଟା ଆନିଛନ୍, କାଲି ଆନିଥିଲେ। ତ ଭାବଲି ଦିନେ ଭାଜଲିନ, ଦିନେ ଖଟା କଲିନ, ଦିନେ ତରକାରୀ କରିଦେସି ଭାବଲି, ଆର୍ ଇଟା ମୁଇଁ କାଟି ଦଉଛେଁ। ତାପରେ ଦେଖୁନ୍, ଇଟା ଅଦାକେ ମୁଇଁ କାଟି ଦଉଛେଁ। ଯେତେ ତୁନ୍ ଶାଗ୍ ଆନ କିନି ସେ ଶନିବାର ରବିବାର ହେଲେ କିନି ଟିକେ ସରିଯାଏସି। ଯଦି ମାଛ୍ ମୁଚା ମାଂସ କି ଅଣ୍ଡା ହେନ୍ତା ହେବା ବେଲେ କିନି, ଆଇଁଷ୍ ବିଷ ଟିକେ ହେବା ବେଲେ ତ ହେସି, ନାଇଁ ହେଲେ କିନି ତୁନ୍ ଶାଗ୍ ସବୁ ସରିଯାଏସି। ଆର୍ ଆମର୍ ଇନ କିନି ସପ୍ତାହିକ ତ ଗୁଟେ ବଜାର ବସ୍ସି, ସେଥିର୍ ଲାଗି ମିଲ୍ସି, ହେନ୍ତା ନି ମିଲେ ନାଇଁ, ସେ 2 ବଜେରୁ ବଜାର ବସ୍ସି। 2 ବଜେରୁ ହେଲେ ଥୁଡ଼େ ଆମେ ଘିନି ଯିମୁ କେଁ, ଶୁଇବାର୍ ଛାଡ଼ିକିରି ମାନେ ହେନ୍ତା ହଁ ନି କରନ୍। ମୁଇଁ ହେତେ ସୁଖେ ଶୁଇଛେଁ, ତୁମେ ଇହାଦେ ଉଠାବ ଆର୍ ମତେ ତୁନ୍ ଶାଗ୍ ଘିନି କରାବ ଯେ ମୁଇଁ ତୁନ୍ ଶାଗ୍ ଘିନି ନି ଯାଏ ବୋଲବେ। ଅତି ଏମର୍ଜେନ୍ସି ଥିଲେ କିନି କି କୁନୁଆ ଆସ୍ବାର୍ ଅଛି ଘର୍କେ, ତୁନ୍ ଶାଗ୍ କିଛି ନାଇନ ତ ଯାଏସନ୍, ନାହେଲେ ନି ଯନ୍। କି ଆମେ କେନ୍କି ଯଦି ଗାଁ ଗଣା ଯାଇଥିମୁ ଆର୍ ଆସ୍ମୁ, ତୁନ୍ ଶାଗ୍ ନି ଥିବା ବେଲେ ଯାଏସନ୍। ଫେର୍ ବି ହେନ୍ତା 2 ବଜେରୁ ତ ନି ଯନ୍ ଯେ 3, 3:30 ହେଲେ ମୁଇଁ ଉଠେଇ ଦେସି ତ ସେ ଯାଏସନ୍। ତାପରେ ଦେଖୁନ୍, ଏଟା ମୁଇଁ ଦାଏଲ୍କେ ବି ହେଇ କଢ଼େଇରେ ଏକା ପରଝି ଦେଇଥିଲି ନ, ହେନୁ ଟିକେ ଦେଇ ଦେଇଥିନି। ତାପରେ ଏଇଟା ମୁଇଁ ପିଆଜ୍କେ ଟିକେ ଭାଜି ଦଉଛେଁ ତେଲ୍ ସୁର୍ଷୋ ଦେଇକରି। ଆଉ ଇଆଡ଼େ ମୁଇଁ ମସଲା ବି ପିସଉଥିନି। ଆଉ ଆଜି କିନି ମସଲା କପେଟେ ପିସେଇ ଦେଇଛେଁ, ଦିନ ଭର୍ ସାରା ମୁଇଁ ବ୍ୟବହାର କର୍ମି ନ ବୋଲିକରି, ଥଣ୍ଡା ଥଣ୍ଡା ତ ଲାଗୁଛେ, କିଛି ନି ହୁଏ ବୋଲିକରି। ହେନ୍ତା କରିକିରି ରଖ୍ଲେ ବି ହେତା, ଯଦି ମୋର୍ ପାଖେ ଫ୍ରିଜ୍ ଥିତା ବେଲେ କିନି ରଖିଦେଲେ ବି ଦିନେ ଦୁଇ ଦିନ ଯାତା, ବାକି ଫ୍ରିଜ୍ଟା ନାଇନ, କାଁ କର୍ମା? ହେଥିର୍ ଲାଗି ମତେ ଡେଲି ବାଟ୍ବାକେ ପଡ଼୍ସି। ଆଉ ଟିକେ ମସଲାକେ ଯଦି କିନି ଇଟା ଗ୍ରାଇଣ୍ଡର୍ ଥି ପିସାବେ ବେଲେ ଗ୍ରାଇଣ୍ଡର୍ଟା ଗର୍ଜୁଥିସିନ। ତାପରେ ଦେଖୁନ୍, ଏଇଟା ଆମର୍ ବାବୁ ଆଉ ସିଏ କାଁ ତୁନ୍ ରାନ୍ଧୁଛ ଗୋ ମାମା ଯେ, ତାର୍ ବି କୁବି ବେଲେ ବହୁତ ଫେଭରେଟ୍ ପୁରା। କୁବି ତୁନ୍ ବେଲେ ଆଉ କିଛି କୌଣସି ତୁନ୍ ବି ସେ ନି ମାଗେ। ତାପରେ ଦେଖୁନ୍, ମୋର୍ ମସଲା ଯେତେବେଲେ ପୁରା ଭଜା ହେଇଯାଇଥିଲା କିନି, କଢ଼େଇରୁ ପୁରା ଛାଡ଼ି ଦେଇଥିଲାନ ଟିକେ ଟିକେ କରି, ତ ମୁଇଁ ହେତେବେଲେ ବଡ଼୍ ପାତ୍ରଟା ଗୁଟେ ଦେଇ ଦେଇଥିନି। ଆଉ ଏଟା ତାପରେ ମା ଦେଖଲା ଆର୍ କିନି, ଯେତେବେଲେ ମୁଇଁ ମସଲା କଷୁଥିନି କିନି, ଆଏଲା ଭୁଜା ଦୁରା ଆନିକରି ଆର୍ ମତେ ଇନ ଦିଅ, ମୁଇଁ ମିକ୍ସଚର୍ ଭୁଜା ଆଉ ହେଟା କରିକିରି ଖାଏମି ବେଲା। ସେ ବି ମାହାନ୍ ମନ୍ କର୍ସି ଇଟା ସେଟା ଖାଏବାର୍ ଲାଗି, ଭାତ୍ ଭୁତାକେ ତ ଟିକେ ନି ଖାଏ, ବାକି ଜିନିଷ୍କେ ଟିକେ ପସନ୍ଦ କର୍ସି ଖାଏବାର୍ ଲାଗି। ଆଉ ତାର୍ ଲାଗି ବୋଲିକିରି ଏକା କିନି ମୁଇଁ ଯେତେ କମ୍ ହେଇଥିଲେ ବି ତୁନ୍ କିନି ରଖିଦେଇଥିସି, ସେ ପଛେ ଖାଏବା ବୋଲିକିରି। ଜ୍ୟୋତିକେ ପଛେ ନି ଦିଆଁ କିନି, ତାହାକେ ମୁଇଁ ବେଶୀ ଦେସି, କାଏଁ ଜାନିଛନ୍? ସେ ଅଲଗା କୌଣସି ଜିନିଷ୍ ହେନ୍ତା ପସନ୍ଦ ନି କରେ, ବାହାରର୍ ଜିନିଷ୍ ବି ପସନ୍ଦ ନି କରେ। ତାହାକେ କିନି ଇଟଲି ଚକେଲ୍ ହେଇଛେ କି ଭଲ୍ ତରକାରୀ ତୁନ୍ ହେଇଛେ ବେଲେ ଭଲ୍ ଲାଗ୍ସି। ଆଉ 2 ଦିନେ 3 ଦିନେ ଯଦି କିନି ମାଂସ ଆନି ଦଉଥିବେ ବେଲେ ବି ତାହାକେ ଭଲ୍ ଲାଗ୍ସି। ସେ ମାଂସ ବି ନି ଖାଏଲେ ବି କିନି ମହାନ ମୁସ୍କିଲ୍ ଲାଗ୍ସି ତାହାକେ। ସେ ମାଂସ ଯଦି କିନି 2-4 ଦିନ ନି ଆନବ ବେଲେ କି କେନ୍ ସପ୍ତାହେ ଯଦି ମାଂସ ମୁଂସା ନି ଆନବ ବେଲେ କହୁଥିସିନ, ମାଂସ ଆନ ଗୋ, ମୁଇଁ ଖାଏମି ବୋଲି। ଆଉ ଗୋଟେ ଦିନ ବେଲି ଇଟା ମୁଇଁ ଏଇଟା ହଉଛେ ଦିନ ବୁଧବାର ଦିନ। ଆଉ ରାତି କିନି ମାଂସ ଆନିଥିଲେ, ସେ ଫୋନ୍ କରିକିରି କହେଲା, ତାର୍ ବାପା ଯାଇଥିଲେ ଗାଁକେ ତ ମାଂସ ଆନନ ବୋଇଲା, ମୁଇଁ ରାନ୍ଧି ସାରିଥିଲି ନ, ଫିର୍ ବି ମାଂସ ସେମାନେ ଆନଲେ। ଆନଲେ ବେଲେ କିନି ସେ ଭିଡ଼ିଓଟା ମୁଇଁ ଇନ ଏଣ୍ଡ ନି କରିନ, ଅଲଗା ନେକ୍ସଟ ଭିଡ଼ିଓରେ ଯିବା। ଇ ଭିଡ଼ିଓ ଇନ ମୁଇଁ ଦେଇ ଦଉଛେଁ, ଲମ୍ବା ହେଇଯିବା ଭିଡ଼ିଓ ଭାବନି, ବେଶୀ ଲମ୍ବା ହେଲେ ବି ଭିଡ଼ିଓ କିନି ଦେଖବାର୍ ଲାଗି ଲୋକ୍ ପସନ୍ଦ ନି କରନ୍।
ଧରୁନ୍ 15-20 ମିନିଟ୍ କି 25 ମିନିଟ୍ର ଭିଡ଼ିଓଟେ ଦେଇଦେବ ଯେ କାହାର ପାଖେ ହେତ୍କି ଟାଇମ୍ ଫେର୍ ଥିଲେ ତ ଦେଖ୍ବେ ଭିଡ଼ିଓ। ହେଥିର୍ ଲାଗି ମୁଇଁ ସବୁବେଲେ ଛୋଟ୍ ଛୋଟ୍ ଭିଡ଼ିଓ ବନାବାର୍ ଚେଷ୍ଟା କର୍ସି। ବାକି ଲମ୍ବା ହେଇଯାଏସି, କାଁ କର୍ମା, ଟିକେ ଟିକେ ଇଟା ସେଟା ଏଡ଼୍ କରିଦେବ ବୋଲେ କିନି। ଆଉ ମତେ କେତେ ତୁଣେ ପୁରା ଝୁମରା ଲାଗିକିରି ଏଇଟା ହାଇ ହଉଛେ। ଏଇଟା ମୁଇଁ ରାତି ଭଏସ୍ ଓଭର୍ ଦଉଛେଁ ବେଲେ ମତେ ଝୁମରା ଲାଗିଥିଲାନ, 11:30 ହେଇଯାଇଥିଲାନ, ସମସ୍ତେ ଶୁଇଲେ, ମୁଇଁ ଆର କ୍ୱାର୍ଟର୍କେ ଗଲି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ତାପରେ ଦେଖୁନ୍, ମୁଇଁ କଢ଼େଇକେ କିନି ହେନ୍ତା ସବୁବେଲେ ଯେତେଟା ତୁନ୍ ରାନ୍ଧେ ମୁଇଁ ହେତେଟା କଢ଼େଇ ୟୁଜ୍ ନି କରେଁ। ଦେଖୁନ୍, ହେନ୍ତା ବ୍ରସ୍ଟେ ମୁଇଁ ରଖିଛେଁ ବେସିନ୍ ନ ବେଲେ କିନି ଦେଇଦେବି ବେଲେ କିନି ମାରିଦେବି ଟିକେ ବେଲେ ପୁରା ସଫା ହେଇଯାଏସି କଢ଼େଇଟା ପୁରା ନୂଆ ବାଗି। ତାପରେ ଦେଖୁନ୍, ଏଇଟା ମୁଇଁ ଝୁରି ସେ ମାଛ ନିଆ ଥିଲା ତ ଆମର୍ ସେ ସମ୍ବଲପୁରିଆ ଭାଷାରେ ଝୁରି ବୋଲସନ୍ ବେଲେ ସେଟା ଥିଲା ବେଲେ କିନି ସେଟାକେ ଟିକେ ମୁଇଁ ରାନ୍ଧି ଦଉଛେଁ। ତାପରେ ଦେଖୁନ୍, ଏଟା ଦେଇ ଦେଇଥିନି, ସାଧା ରାନ୍ଧି ଦଉଛେଁ, ଧନିଆ ପତର୍ ମିର୍ଚା ଦେଇକି। ଦେଖୁନ୍, ଏତେ ଟିକେ ମାଛ୍ ଅଛି ତାଲି। ଏଟା ପାଏନ୍ ଦଉଥିଲା ବେଲେ ମୁଇଁ ବାଟ୍ ସଫା କରିଦେଲି ବେଲେ ଛୁଆମାନେ ବୋଇଲେ କି ଆମ୍କେ ବି ଦିଅ, ଆମେ ଗାଧମୁ ବୋଇଲେ। ଆଉ ମୁଇଁ ଏଟା ବାଟ୍ ଟିକେ ଧୁଇ ଦେସି ବୋଇନି। ଆର୍ ପାଏନ୍ ବର୍ଷୁଛେ, ଏନ୍ତା ଖେଚକେଚା ହେଇଯାଉଛେ ଯେ ନି କହୁନ। ତ ସଫା କଲା ବେଲେ ଏଇଟା ଦୁଇ ଛୁଆ ନଲ୍ ଦିଅ ଆମେ ଗାଧମୁ ବୋଇଲେ, ମୁଇଁ ଗାଧରେ ମୁଇଁ କାମ୍ ଟିକେ କର୍ସି ବୋଇନି, ମୋର୍ ପାଖେ କଣା ନି ଥାଇ। ତ କଣା ଦିଟା କରି ବସ୍ନି ଯେ ସେ ଦୁହି ଲୋକର୍ ମସ୍ତି ନି ଦେଖଲେ ନି କହୁନ, ପାଗଲ୍ ହେଇଯିବେ ଯେନ୍ତା କରିଛନ୍ ଯେ ଦୁହିଟା। ଠିକ୍ ଅଛେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ ଦେବେ। ଲାଇକ୍ ଦେବାର୍ ଲାଗି ଆପଣମାନେ ପୁରା ଭୁଲି ଯାଉଛନ୍, ଲାଇକ୍ଟେ ସିଓର ଦେବେ। ଆର୍ ଇ ଦୁଇ ଲୋକର୍ ମସ୍ତି ଦେଖୁନ୍। ତାପରେ ଦେଖା ହେମା ନେକ୍ସଟ ଭିଡ଼ିଓରେ।